ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଆପଣମାନଙ୍କର ରାଶି ବିଷୟରେ କହିବି। ଏକ ଦିନେ କୈଳାସ କନ୍ଦରରେ ପାର୍ବତୀ କି କୋଳରେ ଘେନି ସଦାଶିବ ବସିଥିଲେ। ସେହି ସମୟରେ ନନ୍ଦିକେଶ୍ୱର ଆସି ସାଷ୍ଟାଙ୍ଗ ପ୍ରଣିପାତ କରି କହିଲେ, ହେ ପ୍ରଭୁ, ତୁମେ ସକଳ ପ୍ରାଣୀଙ୍କର ସୁଖ ଦୁଃଖର କର୍ତ୍ତା। ତେଣୁ ମୁଁ ଆପଣଙ୍କୁ ନିବେଦନ କରୁଛି, ମନୁଷ୍ୟଙ୍କର ଯେଉଁ 27 ନକ୍ଷତ୍ର 12 ରାଶି ରହିଛି, ତାର ଶୁଭାଶୁଭ ବିଷୟ କହନ୍ତୁ। ମହାକାଳ କହୁଛନ୍ତି, କାଳ ରୁଦ୍ରଂ ମହାଜ୍ଞାନମ ନନ୍ଦିକେଶ୍ୱର ଭାସିତମ ରାଶିତମଂ ପ୍ରତକ୍ଷାମି ମନୁଷ୍ୟାଣା ଶୁଭାଶୁଭମ। ମୁଁ ଆଜି ଆପଣମାନଙ୍କର ମିଥୁନ ରାଶି ବିଷୟରେ କହିବି। ସ୍ତ୍ରୀ ଏବଂ ପୁରୁଷ ଉଭୟଙ୍କର ଶୁଭାଶୁଭ କହୁଛି ଏବଂ ତାଙ୍କର ସ୍ୱଭାବ, ତାଙ୍କର ରିଷ୍ଟ ଗୁଡ଼ିକ। ତେଣୁ ଆପଣମାନେ ଶୁଣନ୍ତୁ। ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3, ଚତୁଷ୍ପଦ, ମନୁଷ୍ୟଗଣ, ବୁଦ୍ଧକ୍ଷେତ୍ରୀ, ସ୍ଥୂଳ କପଳ, ଗୌରବର୍ଣ୍ଣ, ଜ୍ଞାନବନ୍ତ, ସମର୍ଥବାନ, ଦୟାଳୁ, କାମୀ, ଆମବାତ ଦେହୀ, ଶତ୍ରୁବାଦୀ, ହସ୍ତରେ ମତ୍ସ୍ୟରେଖା, ଊର୍ଦ୍ଧ୍ୱରେଖା, ଦେହରେ ରୋମ, ଦକ୍ଷିଣେ ଜାଇମନ୍ଦା, ଦୁଇ ଭାର୍ଯ୍ୟା, ଗାୟକ, ଶୁଚିମନ୍ତ, ଦନ୍ତ ଶୋଭା, ମୁଖ ଶୋଭା, ବହୁଜନ ମିତ୍ର, ପଚ୍ଛବୁଦ୍ଧି, ଜୁଆରୀ, ଆତ୍ମରାଗୀ, ଗନ୍ଧମାଲ୍ୟ ପ୍ରିୟ, ଶୁଭ୍ରକେଶ ଶୂଳରୋଗୀ, ଦେବବ୍ରାହ୍ମଣେ ଭକ୍ତି, କୀର୍ତ୍ତିଯୁକ୍ତ, ଜଳକ୍ରୀଡ଼କ, କୃଷ୍ଣପରାୟଣ, ଦାତା, କ୍ଷମାବନ୍ତ, ଦେବଗୃହ ନିର୍ମାଣକ, ଖ୍ୟାତନାମା, ରାଜପ୍ରିୟ, ଚକ୍ଷୁରୋଗୀ, ଦିବ୍ୟସଙ୍ଗ, ଗୃହେ ବନ୍ଦୀ, ଅଳ୍ପ ଆହାରୀ, ସମସ୍ତ ଜନଙ୍କ ପ୍ରିୟ ଓ ପରଦାରକ, ଏସବୁ ଲକ୍ଷଣ ରହିଥାଏ। ଏବେ ଆପଣମାନଙ୍କୁ ଆପଣଙ୍କର ଅପମୃତ୍ୟୁ ବା ରିଷ୍ଟ ଗୁଡ଼ିକ କହୁଛି, ଶୁଣନ୍ତୁ। 1 ବର୍ଷ 6 ମାସ 7 ଦିନେ କଫ ଶ୍ଲେଷ ପୀଡ଼ା। 4 ବର୍ଷ 7 ମାସ 8 ଦିନେ ଜ୍ୱର ପୀଡ଼ା। 6 ବର୍ଷ 5 ମାସ 7 ଦିନେ ଶୂଳ ଓ ରକ୍ତମାଶୟ ପୀଡ଼ା। 19 ବର୍ଷ 4 ମାସ 12 ଦିନେ ଜଳଭୟ। 20 ବର୍ଷ 3 ମାସ 3 ଦିନେ ବସନ୍ତ ପୀଡ଼ା। 21 ବର୍ଷ 7 ମାସ 9 ଦିନେ ଚକ୍ଷୁ ଓ ମୁଖ ରୋଗ। 25 ବର୍ଷ 3 ମାସ 3 ଦିନେ ଜ୍ୱର ଭୟ। 34 ବର୍ଷ 7 ମାସ 17 ଦିନେ ଶସ୍ତ୍ରାଘାତ। ଏତକରୁ ରକ୍ଷା ପାଇଲେ 48 ବର୍ଷ 4 ମାସ 3 ଦିନେ ଆମାତିସାର ପୀଡ଼ା। 55 ବର୍ଷ 9 ମାସ 5 ଦିନେ ଅମ୍ଳପିତ୍ତ ରୋଗ ଉତ୍ପତ୍ତି। 73 ବର୍ଷ 11 ମାସ 5 ଦିନ ମାର୍ଗଶିର ଶୁକ୍ଳ ଏକାଦଶୀ ମଙ୍ଗଳବାର ହସ୍ତା ନକ୍ଷତ୍ର ମଧ୍ୟରେ ଚନ୍ଦ୍ରରେ ରାତ୍ର ପ୍ରହରେ କାଶ ଓ ଶ୍ୱାସ ରୋଗରେ ମୃତ୍ୟୁ। ଭିଡ଼ିଓ ଟିକେ ସବସ୍କ୍ରାଇବ୍, ସେୟାର କରନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।